ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ନିଯୁକ୍ତି ସୁଯୋଗ ଆସିଅଛି। ଏଥିରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 1832ଟି ପୋଷ୍ଟ ଆସିଅଛି। ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ଦଶମ ପାସ୍ କରିଥିବେ ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ଅଛି, ଜବ୍ ଲୋକେସନ୍ କେଉଁଠି, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆର ଯଦି PDF ଆପଣମାନେ ପାଇବାକୁ ଚାହୁଁଛନ୍ତି, PDFଟା ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ଏବଂ PDF ପାଇପାରିବେ ଆମର ଗ୍ରୁପ୍ ଦ୍ୱାରା। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଜବ୍ ଲୋକେସନ୍ ରହିବ। ଜବ୍ ଲୋକେସନ୍ ଆପଣଙ୍କର ଇଣ୍ଡିଆ ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ, ବୁଝିଲେ? ଇଣ୍ଡିଆ ଭିତରେ ଆପଣଙ୍କର ରହୁଛି, କେଉଁଠି ରହୁଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି 100 ଟଙ୍କା ଲାଗିବ। ସମସ୍ତ କାଟାଗୋରୀ ପିଲାମାନଙ୍କ ପାଇଁ 100 ଟଙ୍କା ଲାଗିବ। ଜେନେରାଲ, OBC, SC, ST ସମସ୍ତ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି 100 ଟଙ୍କା ଲାଗିବ, ଯେଉଁଟାକି ଆପଣମାନେ ଅନଲାଇନ୍ ଜରିଆରେ ପେମେଣ୍ଟ କରିବେ, ବୁଝିଲେ? ଅନଲାଇନ୍ ଜରିଆରେ ଆପଣମାନେ ପେମେଣ୍ଟ କରିବେ। ଡେଟ୍ ଦେଖନ୍ତୁ, ଡେଟ୍ ଆପଣଙ୍କର ରହୁଛି, ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 10/11/2023ରୁ ଆପଣମାନେ ଆବେଦନ କରିପାରିବେ ଏବଂ ଶେଷ ତାରିଖ ରହୁଛି 9/12/2023 ରହୁଛି ଆବେଦନର ଶେଷ ତାରିଖ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି, ମିନିମମ୍ ଏଜ୍ ରହୁଛି 15 ବର୍ଷ, ମ୍ୟାକ୍ସିମମ୍ ଆପଣ 24 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। 1/1/2023 ସୁଦ୍ଧା ମିନିମମ୍ ଆପଣଙ୍କୁ 15 ବର୍ଷ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ, ମ୍ୟାକ୍ସିମମ୍ 24 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ରହୁଛି ଆପଣଙ୍କର OBC ବା ଜେନେରାଲ ପିଲାମାନଙ୍କ ପାଇଁ ରହୁଛି 3 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ SC, ST, SC ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି। ତେଣୁକରି ଆପଣମାନେ ଆପଣଙ୍କ ଏଜ୍ ଅନୁସାରେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯେଉଁମାନେ ଦଶମ ପାସ୍ କରିଥିବେ ସେମାନେ ଏଥିରେ ଆବେଦନ କରିପାରିବେ। ଦଶମ ହେଉ କି +2 ପାସ୍ କରିଥିବା ସହିତ ITI କରିଥିବା ନିହାତି ଆବଶ୍ୟକ, ବୁଝିଲେ? 10th ଏବଂ +2 କମ୍ପ୍ଲିଟ୍ କରିଥିବା ସହିତ ITI ଯଦି କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, କେଉଁ ଡିଭିଜନ ତରଫରୁ ଆପଣଙ୍କର ଭ୍ୟାକେନ୍ସି କେତେ ରହୁଛି। ଦାନପୁର ଡିଭିଜନରୁ ରହୁଛି 675ଟି ଭ୍ୟାକେନ୍ସି, ଧନବାଦ ଡିଭିଜନରୁ ରହୁଛି 156ଟି ଭ୍ୟାକେନ୍ସି, ଦୀନଦୟାଲ ଉପାଧ୍ୟାୟ ଡିଭିଜନରୁ ରହୁଛି 518 ଭ୍ୟାକେନ୍ସି, ସୋନପୁର ଡିଭିଜନରୁ ରହୁଛି 47ଟି ଭ୍ୟାକେନ୍ସି, ସମସ୍ତିପୁର ଡିଭିଜନରୁ ରହୁଛି 81ଟି ଭ୍ୟାକେନ୍ସି, ପ୍ଲାନ୍ ଡିପୋ ବା PT Deendayal Upadhyay ତରଫରୁ 135ଟି ଭ୍ୟାକେନ୍ସି ରହୁଛି, Carriage and Open Wagon Repair Workshop ତରଫରୁ 110ଟି ଭ୍ୟାକେନ୍ସି ରହୁଛି। ତାପରେ ମେକାନିକାଲ ୱାର୍କସପ୍ ଏବଂ ସମସ୍ତିପୁର ଡିଭିଜନ ତରଫରୁ 110ଟି ଭ୍ୟାକେନ୍ସି ରହୁଛି। ଏଇଭଳି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଯାଇଛି, କେଉଁ ଡିଭିଜନ ତରଫରୁ କେତେ ଭ୍ୟାକେନ୍ସି ରହୁଛି, ସବୁ ଡିଟେଲ୍ସ ଦେଇଦେଇଛି। ଫ୍ରେଣ୍ଡସ୍, ଆର ଯଦି PDFଟି ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର ଜବ୍ର PDF ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ ଦ୍ୱାରା। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି ଆପଣଙ୍କର କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।